ସାଲେପୁର ଇ-କାର୍ଟ କାର୍ଯ୍ୟାଳୟରେ ଡ଼କାୟତି। ବନ୍ଧୁକ ଓ ଛୁରୀ ଦେଖାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚାରି ଦୁର୍ବୃତ୍ତ ଚମ୍ପଟ। ସାଲେପୁର ଥାନା ଅନ୍ତର୍ଗତ ସାଲେପୁର କେନ୍ଦ୍ରାପଡ଼ା ରୋଡର କଳାଗ୍ନି ଛକ ନିକଟରେ ଥିବା ଇ-କାର୍ଟ କାର୍ଯ୍ୟାଳୟରୁ ଆଜି ରାତି ପ୍ରାୟ 8:30 ସମୟରେ ଏକ ବଡ଼ ଧରଣର ଡ଼କାୟତି ଘଟଣା ଘଟିଯାଇଛି। ଚାରିଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧି ଦୁଇଟି ମୋଟରସାଇକେଲରେ ଆସି କମ୍ପାନୀ କାର୍ଯ୍ୟାଳୟ ଭିତରେ ଭଦ୍ର ଲୋକଙ୍କ ଭଳି ପଶି କମ୍ପାନୀର କର୍ମଚାରୀ ରାକେଶ ସାହୁ ଓ ଦେବାଶିଷ ନାୟକଙ୍କୁ ଆକ୍ରମଣ କରିବା ସହ ବନ୍ଧୁକ ଓ ଛୁରୀ ଦେଖାଇ ଉଭୟଙ୍କୁ ଭୟଭୀତ କରି ଲକର ମାଧ୍ୟମରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଦୁଇଟି ମୋଟରସାଇକେଲରେ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ସାଲେପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହେଲେ ଲୁଟେରାମାନଙ୍କ କୌଣସି ସନ୍ଧାନ ପାଇନାହିଁ। ଏହି ଘଟଣା ସାଲେପୁର ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।